ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଅଗଷ୍ଟ 15 ପାଇଁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ସକାଳୁ ସକାଳୁ ଆମ ସୋସାଇଟିରେ ଅଗଷ୍ଟ 15 ପାଇଁ ଏଠି ଛୁଆମାନଙ୍କର ପରଫର୍ମାନ୍ସ ଏବେ ଚାଲିଛି। ସେଲିବ୍ରେଟ୍ ହେଇଯାଇଛି ଅଗଷ୍ଟ 15। ବହୁତ ସୁନ୍ଦର ଛୁଆମାନେ ଆଜିର ଅଗଷ୍ଟ 15ରେ ପରଫର୍ମାନ୍ସ କରୁଥିଲେ, ୟୋଗା କରୁଥିଲେ, ତାଇକୋଣ୍ଡ ହେଉଥିଲା। ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସେମାନଙ୍କୁ ଦେଖିକି ମୋର ବି ସ୍କୁଲ ବେଳ କଥା ମନେ ପଡ଼ିଯାଉଥିଲା, କେମିତି ଆମେ ଅଗଷ୍ଟ 15ରେ ସ୍କୁଲ ଯାଉଥିଲେ ଆଉ ସେଠି ପ୍ୟାରେଡ଼ ହେଉଥିଲା, ତାପରେ ଆମକୁ ସେ ବୁନ୍ଦିବାଲା ଲଡ଼ୁ ମିଳୁଥିଲା। କିନ୍ତୁ ଆଜିକାଲି ସ୍କୁଲ ଛୁଟି, ଏବେ ଛୁଆମାନଙ୍କର ଛୁଟି ହେଇଯାଉଛି। ଆଟଲିଷ୍ଟ ଅଗଷ୍ଟ 15 ଦିନଟାରେ ସେମାନଙ୍କୁ ସ୍କୁଲ ତ ନିହାତି ଡାକିବା ଦରକାର, ସେଲିବ୍ରେଟ୍ କରିବା କଥା। ଆଉ ଏଠି ମୋ ଝିଅ ବସିଛି ରେଡ଼ି ହେଇକି, ତାର ବି ଆଉ ଟିକେ ପରେ ପରଫର୍ମାନ୍ସ ଅଛି। ଝାଳରେ ପୁରା ସେ ଭିଜିଗଲାଣି, ମାନେ ତାକୁ ପୁରା ଅବାଗିଆ ଲାଗୁଛି। ଆଉ ଏଇଠି ଏବେ ତାର ଡ୍ୟାନ୍ସ ପରଫର୍ମାନ୍ସ ହେଉଛି। ସେମାନଙ୍କ ଡ୍ୟାନ୍ସ ବି ବହୁତ ବଢ଼ିଆ ହେଇଥିଲା। ଯେହେତୁ ସୋସାଇଟି ଭିତରେ ଡ୍ୟାନ୍ସ କ୍ଲାସ୍, ତାଇକୋଣ୍ଡୋ, ୟୋଗା, ସ୍କେଟିଂ ସବୁ ଶିଖାଯାଏ, ତେଣୁ ଯେତେବେଳେ ବି ଏଠି ଯାହା କିଛି ସେଲିବ୍ରେଟ୍ ହୁଏ, ଏଠି ପିଲାମାନେ ପରଫର୍ମାନ୍ସ କରନ୍ତି। ଆଉ ସ୍କେଟିଂ ପିଲାମାନଙ୍କର ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଥିଲା। ପୁଣି ପିଲାମାନେ ଏବେଠୁ ରେଡ଼ି ହେଉଛନ୍ତି ଜନ୍ମାଷ୍ଟମୀ ପାଇଁ, ସେତେବେଳେ ବି ସବୁ ପିଲାମାନଙ୍କର ପରଫର୍ମାନ୍ସ ଦେଖାହେବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।